ନମସ୍କାର। ପନୌତିରୁ ଚୁନୌତି, କିଭଳି ଭାବରେ ମୃତ୍ୟୁର ମୁହଁକୁ ଠେଲି ଦିଆଯାଇଥିବା ବ୍ୟବସ୍ଥା ଭିତରୁ ସାଧାରଣ ଶ୍ରମିକମାନେ ନିଜର ଜୀବନକୁ ବାଜି ଲଗେଇ ନିଜର ଶ୍ରମିକ ଭାଇମାନଙ୍କୁ ଉଦ୍ଧାର କଲେ, ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଉତ୍ତର କାଶୀର ଘଟଣା। 17 ଦିନ ଧରି ଜୀବନ ମରଣ ସହିତ ସଂଘର୍ଷ କରି 41 ଜଣ ଶ୍ରମିକଙ୍କୁ ଉଦ୍ଧାର କଲେ ଶ୍ରମିକ ଭାଇମାନେ। ନା କୌଣସି କୌଶଳ, ନା କୌଣସି ଉଚ୍ଚ ଟେକ୍ନୋଲୋଜି ସହାୟତା କଲା ସେମାନଙ୍କୁ ଉଦ୍ଧାର କରିବା ପାଇଁ। साथी हाथ बढ़ाना, एक अकेला थक जाए तो मिलकर बोझ उठाना, साथी हाथ बढ़ाना। ବହୁତ ଆଲୋଚନା ହଉଥିଲା ଗଣମାଧ୍ୟମରେ, ଏ କୌଶଳ ଆସିଲା, ସେ କୌଶଳ ଆସିଲା, ଅମକେଇ ନେତା ଫିଡବ୍ୟାକ୍ ନେଲେ, ସମକେଇ ନେତା ଯାଇ ସେଠି ପହଞ୍ଚିଛନ୍ତି, ଟନେଲ ମୁହଁରେ ଛିଡ଼ା ହେଇଛନ୍ତି, ହେଇ କଥା ହଉଛନ୍ତି ଏବଂ କଥା ହଉଛି। ଯୋଉ ସେଫ୍ଟି ମେଜର୍ସ ନେବାର ଆବଶ୍ୟକତା ଥିଲା, ଯୋଉ ନିରାପତ୍ତା ପାଇଁ ଯୋଉ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ତାକୁ ନିଆଯାଇଥିଲା ନା ନାହିଁ? 1 ଘଣ୍ଟା ଯାତ୍ରା ପଥକୁ କମେଇ ଦେଇଥିବାର ବାର୍ତ୍ତା ପ୍ରଧାନମନ୍ତ୍ରୀ ଦେବାକୁ ଚାହୁଁଥିଲେ 24 ସାଧାରଣ ନିର୍ବାଚନ ପୂର୍ବରୁ। ତାଙ୍କୁ 24 ସାଧାରଣ ନିର୍ବାଚନ ପୂର୍ବରୁ ଚାରିଧାମର ଟନେଲ ଭିତରେ ହାତ ହଲେଇ ଫଟୋ ସୁଟ୍ କରିବାର ଥିଲା। ଏଇ ଯୋଉ ପନୌତିର ବିଚାରଧାରା ଯୋଉ ଚୁନୌତି ଦେଲା ସାଧାରଣ ନାଗରିକଙ୍କୁ, ତା ଦେହରୁ ଆମେ ଉଦ୍ଧାର ପାଇଗଲେ। କେହି କେହି କହନ୍ତି, "जाको रखे साइयां मार सके ना कोई।" ହଁ, ଏଠି ମଧ୍ୟ ଏ କଥାର ପ୍ରାସଙ୍ଗିକତା ରହିବାର ଆବଶ୍ୟକତା ଅଛି। କାରଣ ଫସିବା ପାଇଁ, ସାଧାରଣ ଶ୍ରମିକଟେ ଫସିଯିବା ପାଇଁ ସମସ୍ତ ମାର୍ଗ, ସମସ୍ତ ବାଟ ପ୍ରଶସ୍ତ ହେଇକିରି ଥିଲା। କୌଣସି ପଟେ ଫସି ଯାଇଥିବା ଶ୍ରମିକଟେ ବାହାରି ଆସିବ, ତା ପାଇଁ ସୁରକ୍ଷାର କୌଣସି ରାସ୍ତା ନଥିଲା ବା ସୁରକ୍ଷାର କୌଣସି ବ୍ୟବସ୍ଥା ନଥିଲା। କେହି କେହି କହନ୍ତି ଗୋଟେ ଅକ୍ସିଜେନ ପାଇପ୍ ଲାଗିଥିଲା। କୌଣସି ଅକ୍ସିଜେନ ପାଇପ୍ ଲାଗିନଥିଲା, ଗୋଟେ ନଳ ଲାଗିଥିଲା। ସେ ନଳର କାର୍ଯ୍ୟ ଥିଲା, ଲୋକ କାମ କରୁଥିଲା ବେଳେ ଯଦି ପାଣି ଆସିବ, ସେ ଯୋଉ ଗଡୁଥିବା ପାଣି, ସେ ପାଣିକୁ ବାହାରକୁ ନେଇ ଆସିବ, କାମ ଆହୁରି ସହଜ ହବ, ଆହୁରି ସରଳ ହବ। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆପଣମାନେ ୟୁଟ୍ୟୁବରେ ଦେଖୁଥିଲେ ଦୟାକରି ଦୟାକରି ପ୍ଲିଜ୍ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଅଧିକା ଆମକୁ ସହଯୋଗ କରିବାକୁ ଚାହୁଁଥିଲେ ଏ ବାର କୋଡରେ ସ୍କାନ କରି ସହଯୋଗ ମଧ୍ୟ କରିପାରନ୍ତି। ଏବେ ଆସିବା ବିଷୟବସ୍ତୁ। ଲକ୍ଷ୍ୟ କରିବାର ଅଛି, 41 ଜଣ ଶ୍ରମିକଙ୍କ ଭିତରେ ଜଣେ ହେଲେ କଣ୍ଟ୍ରାକ୍ଟରର ଇଞ୍ଜିନିୟର ନଥିଲେ, ଷ୍ଟାଫ ନଥିଲେ, ସୁପରଭାଇଜର ନଥିଲେ, ନା ସରକାରୀ କର୍ତ୍ତୃପକ୍ଷ ଥିଲେ। ତା ଭିତରେ ଥିଲେ କେବଳ 41 ଜଣ ମେହନତି ମଣିଷ। ଟ୍ରେଞ୍ଚ କେଜ୍ର ଆବଶ୍ୟକତା ଅଛି, ଅର୍ଥାତ୍ ଟନେଲ ନିର୍ମାଣ ବେଳେ ଯଦି ମାଟି ଧସେଇ ପଡ଼େ, ତେବେ ପିଞ୍ଜରା ଭଳିଆ ଉପରେ ରହିଯିବ, ଲୋକ ତଳେ ନିରାପଦ ଭାବରେ ରହିବେ, ସେ ବ୍ୟବସ୍ଥା ମଧ୍ୟ ନଥିଲା। ଇଏ ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ମଧ୍ୟ ୟା ବିରୁଦ୍ଧରେ ଅପିଲ ହେଇଛି। କିନ୍ତୁ ଆଜି ଭାରତବର୍ଷର ନ୍ୟାୟିକ ଅବସ୍ଥା ଯାହା, ବିକାଶର ଚାଲିଛି, ବିକାଶର ନା, ବିକାଶର ସ୍ଲୋଗାନ। 24 ନିର୍ବାଚନ ପୂର୍ବରୁ ଯଦି ପ୍ରଧାନମନ୍ତ୍ରୀ ହାତ ହଲାଇବାର ଅଛି, ଭାରତବର୍ଷର କୌଣସି ପ୍ରକ୍ରିୟା ତାକୁ ବାଧା ଦେଇପାରିବନି, ଯଦିଓ ସମ୍ବିଧାନରେ ବାଧା ଦେବା ପାଇଁ ସମସ୍ତ ବାଟ ଦିଆଯାଇଛି। ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର କହୁଛି ହ୍ୟୁମ୍ ପାଇପ୍ ରହିବ କଂକ୍ରିଟର, ଅନ୍ତତଃ ଗ୍ୟାସ୍ ଲିକ୍ ବେଳେ ସେ ପାଇପ୍ ପଟେ ଲୋକ ଆସିପାରିବେ, ସେଭଳି କୌଣସି ବ୍ୟବସ୍ଥା ନଥିଲା। ତେବେ କଥା ହେଉଛି, ଏତେ ଜଲ୍ଦି କ'ଣ ଥିଲା? ଚାରିଧାମରୁ ସଂଯୋଗୀକରଣ ହେଇଥାନ୍ତା, ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ, ବଦ୍ରିନାଥ। ମନେ ପକାନ୍ତୁ, 14 ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସେ ଭାଷଣ, ନା ମତେ କିଏ ଡାକିଛି, ନା ମତେ କିଏ କହିଛି, मुझे तो मां गंगा ने बुलाया है। ଏଇ କଥାକୁ 24 ନିର୍ବାଚନ ପୂର୍ବରୁ ପ୍ରତିପାଦିତ କରିବା ପାଇଁ ଗଙ୍ଗା ବିଶୋଧନ ଯାହା ହେଲା ତ ହେଲା, ଗଙ୍ଗାର ପୁଣ୍ୟତା ଯାହା ତ ଫେରି ପାଇଲା ମଣିଷ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଚାରି ଧାମର ସଂଯୋଗୀକରଣ କରେଇ ମାତ୍ର 1 ଘଣ୍ଟାର ରାସ୍ତା କମ ପଡ଼ିଥାନ୍ତା। ଯାହା ଦରକାର ପଡ଼ିଲେ ହୁଏତ ମାଷ୍ଟର ଷ୍ଟ୍ରୋକ୍ ବି ହେଇଯାଇ ପାରିଥାନ୍ତା। ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ, ପରିବେଶ ଉପରେ ୟାର କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ମଧ୍ୟ ଆକଳନ କରାଗଲା ନାହିଁ। ଉତ୍ତର କାଶୀ ଏମିତିରେ ଭୂକମ୍ପ ପ୍ରବଣ ଅଞ୍ଚଳ, ଏଠି ଭିତରର ମାଟି ବହୁତ ପତଳା। ସର୍ଭେ ହେଇଥିବ, ମାଟି କେତେ ଚାପ ନେଇପାରିବ ତାର ତ ସର୍ଭେ ହେଇଥିବ। କୌଣସି ସର୍ଭେ ହେଇନି, ସର୍ଭେ ରିପୋର୍ଟ ନାହିଁ। ଯଦି ବା ସର୍ଭେ ହେଇଥିବ, ସେ ସର୍ଭେ ରିପୋର୍ଟକୁ ଯଦି ଦାବି ଦିଆ ନଯିବ, ଇଏ ପୁରା ଫଲ୍ଟ ବାଲା ଜାଗା। ସେସ୍ମିକ୍ ପ୍ରେଡିକ୍ସନ ନାମକ ଏକ ବ୍ୟବସ୍ଥା ଅଛି, ବୈଜ୍ଞାନିକ ବ୍ୟବସ୍ଥା ଅଛି। କେହି କେହି କହନ୍ତି ବିଜ୍ଞାନ ଫେଲ। ବିଜ୍ଞାନ ଫେଲ ହେଇନି, ବିଜ୍ଞାନକୁ ଆମେ ପ୍ରୟୋଗରେ ନେଲେ ନାହିଁ।
କାରଣ ଆମର 24 ପୂର୍ବରୁ ସାର୍ଙ୍କର ଫଟୋ ଉଠେଇବାର ଥିଲା ସାହେବଙ୍କର। ସିସ୍ମିକ୍ ପ୍ରେଡିକ୍ସନ କହିବ ଆସନ୍ତା 100 ମିଟର ପରେ ବ୍ୟବସ୍ଥା କ'ଣ ରହିବ ବା ମାଟିର ଅବସ୍ଥା କ'ଣ ରହିବ, ତାର ମଧ୍ୟ କୌଣସି ତଥ୍ୟ ନାହିଁ, କୌଣସି ରିପୋର୍ଟ ନାହିଁ। ମାନେ ଫଟୋ ଉଠେଇବାର, ଆତ୍ମପ୍ରଚାର କରିବାର ହିଷ୍ଟ୍ରିଆ ପ୍ରବଣତା ଯାହା ଆମେ ଦେଖିଲେ ଗୁଜୁରାଟରେ ଦେଖିଲେ, କ୍ରିକେଟର ଫାଇନାଲ ମ୍ୟାଚ୍ ବେଳେ ଦେଖିଲେ ଗୁଜୁରାଟରେ ସାର୍ କେମିତି ଜ୍ୟାକେଟ ପିନ୍ଧିକି ଯାଇଥିଲେ ଭାରତୀୟ କ୍ରିକେଟ ଟିମ୍ର ଡ୍ରେସ୍ ସହିତ ମ୍ୟାଚ୍ କରିକି। କାହିଁକି କ୍ରିକେଟର ମହାନ ମହାନ ହସ୍ତିମାନଙ୍କୁ ଇନଭାଇଟ୍ କରାଯାଇନଥିଲା? ଇନଭାଇଟ୍ କରାଯାଇଥିଲେ ବା ନିମନ୍ତ୍ରଣ କରାଯାଇଥିଲେ ବିଚରା କ୍ୟାମେରାମ୍ୟାନ୍ ତାଙ୍କ ଉପରେ କ୍ୟାମେରା ପକେଇଥାନ୍ତା, ସାର୍ଙ୍କ ଉପରେ କମ୍ କ୍ୟାମେରା ପଡ଼ିଥାନ୍ତା। ଟିମ୍ ଜିତିଥିଲେ ସାର୍ କପ୍ଟାକୁ ଧରି ଷ୍ଟାଡିୟମ ଚାରିପଟେ ବୁଲିଥାନ୍ତେ, ଆଗକୁ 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 ଯାହା ଯାହା ବା କରିଥାନ୍ତେ। ସବୁ କଥାରେ ପନୌତିର ପ୍ରୟୋଗ ଆଜି ଭାରତବର୍ଷକୁ କୋଉ ଅବସ୍ଥାକୁ ନେଇଛି, ଇଏ ମଧ୍ୟ ତାର ଏକ ନମୁନା। କିନ୍ତୁ ଗଣମାଧ୍ୟମ ପ୍ରଚାର ମୁଖ, ଅକ୍ସିଜେନ ପାଇପ୍ ଲାଗିଛି, ଅକ୍ସିଜେନ ପାଇପ୍ ପଟେ ଖାଦ୍ୟ ଦିଆହଉଛି। କୌଣସି ଅକ୍ସିଜେନ ପାଇପ୍ ନୁହଁ, ପାଣି ଜମିଲେ ନଳରେ ପାଣି ବାହାରିବ, କାମ ଆହୁରି ସହଜ ହବ, ଆହୁରି ସୁରୁଖୁରୁରେ ହବ। ଇଏ ଥିଲା ବ୍ୟବସ୍ଥା। ଦୀପାବଳିରେ ଯେତେବେଳେ ଆମେ ବଡ଼ ବଡ଼ୁଆଙ୍କୁ ଡାକୁଛେ, ସାରା ଦେଶ ଆନନ୍ଦ ମୁଖର, ସେତେବେଳେ କିଛି ଲୋକ ଟନେଲ ଭିତରେ ଅଛନ୍ତି। କମ୍ପାନୀର ଅଫିସର ନାହାନ୍ତି, ସରକାରଙ୍କର କୌଣସି ଅଫିସର ନାହାନ୍ତି, ଯିଏ ଅଛନ୍ତି ଶ୍ରମିକ। ଗାଁରେ ଭାଇ ଅଛି, ବାପା ଅଛି, ପିଲା ଅଛି, ଛୁଆ ଅଛି, ପରିବାର ବଞ୍ଚେଇବାକୁ ପଡ଼ିବ, ରୋଜି ରୋଟି କା ସୱାଲ। ଇଏ ହେଉଛି ଭାରତବର୍ଷରେ ସାଧାରଣ ଶ୍ରମିକ ମେହନତି ମଣିଷର ଅବସ୍ଥା। ଇଏ କଥା ମଧ୍ୟ ଭାରତବର୍ଷରେ ଟ୍ରେଡ୍ ୟୁନିୟନ କରୁଥିବା ସଂଗଠନ ମାନେ ବିଚାରକୁ ନେବା ଦରକାର, କୋଉ ଅବସ୍ଥାରେ ଆମେ ନେଇକି ଭାରତବର୍ଷକୁ ପହଞ୍ଚେଇଲେଣି। ଆସିଲା ଭର୍ଟିକାଲ ମେସିନ୍ ଆସିଲା, ଅଗର ମେସିନ୍ ଆସିଲା, କାମ ହେଇଟି ଆରମ୍ଭ ହେଲାଣି, ଆଗକୁ ଆଗକୁ ଆହୁରି ବଢିବ। ଏ ମନ୍ତ୍ରୀ ଗଲେ, ସେ ମନ୍ତ୍ରୀ ଗଲେ, ଇଏ ଥିଲା ମିଡିଆର ପ୍ରବଣତା। କିନ୍ତୁ ଫସିଲେ କିଏ? ସାଧାରଣ ମେହନତି ମଣିଷ। ଓଡ଼ିଶାରୁ 5 ଜଣ, ଝାଡ଼ଖଣ୍ଡରୁ 15 ଜଣ, ଉତ୍ତରପ୍ରଦେଶରୁ 8 ଜଣ, ବିହାରରୁ 5 ଜଣ, ବେଙ୍ଗଲରୁ 3 ଜଣ, ଉତ୍ତରାଖଣ୍ଡରୁ 2 ଜଣ, ଆସାମରୁ 2 ଜଣ, ହିମାଚଳ ପ୍ରଦେଶରୁ ଜଣେ। ମାନେ କମ୍ପ୍ଲିଟ ଭାରତ, ପୁରା ଭାରତର ଚିତ୍ର ଦେଖିବାକୁ ହେଲେ ସେ ଟନେଲକୁ ଯିବାକୁ ପଡ଼ିବ। ଭାରତବର୍ଷର ଶ୍ରମ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ଇଏ କଥା କେବଳ ସେ ଟନେଲ ପାଇଁ ଘଟୁଛି ସେ କଥା ନୁହଁ। ଓଡ଼ିଶାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ପାଖାପାଖି 100 ଲୋକଙ୍କର ସୁରକ୍ଷା ଅଭାବରୁ, ଶ୍ରମ ଆଇନକୁ ଖିଲାପ କରି ଯୋଉ ବ୍ୟବସ୍ଥା ସେ କମ୍ପାନୀ କରିଥିଲା ତା ଅଭାବରୁ ମୃତ୍ୟୁ ହେଲା ପରେ ବି କଲେକ୍ଟର ପ୍ରବେଶ କରିପାରୁନାହାନ୍ତି ସେ କମ୍ପାନୀ ଭିତରେ, ଏବଂ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନିଜ ନାଁରେ ଗୋଟେ ଥାନା ତିଆରି କରିଦେଉଛି। ଇଏ ହେଉଛି ଭାରତ ବର୍ଷରେ ଶ୍ରମ ସୁରକ୍ଷାର ସ୍ଥିତି। ଆମକୁ ଚାନ୍ଦା ଦରକାର, ଆମକୁ କମିଶନ ଦରକାର, ଆମକୁ ବିକାଶ ନାଁରେ ସ୍ଲୋଗାନ ଦରକାର, ଆମକୁ ଫଟୋ ଉଠେଇବାର ଆବଶ୍ୟକତା ଅଛି। ଇଏ ହେଉଛି ବ୍ୟବସ୍ଥାପକ ମାନଙ୍କର ଚେହେରା, ବ୍ୟବସ୍ଥାପକ ମାନଙ୍କ ଚରିତ୍ର, ଯାହାର ବଡ଼ ପ୍ରତିଫଳନ ହେଉଛି ଉତ୍ତରକାଶୀ। ଫଟୋ ସେକ୍ସନର ପ୍ରବଳ, ଫଟୋ ସେକ୍ସନର ପାଗଳପଣିଆ, ଫଟୋ ଉଠେଇବାର ହିଷ୍ଟ୍ରିଆ ପଣିଆ। 25 ନଭେମ୍ବରରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ତେଜସ୍ ବିମାନରେ ବସି ବେଙ୍ଗାଲୁରୁ ଉପରେ ଉଡୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁ ଉପରେ ଉଡୁଛନ୍ତି, ସମାନ ସମୟରେ ବାଙ୍ଗାଲୁରୁ ସହରରେ ତଳେ ଗୋଟେ ଶବ ଆସି ପହଞ୍ଚୁଛି। ସେ ଶବ ହେଉଛି କ୍ୟାପ୍ଟେନ ଏମ୍ ବି ପ୍ରଞ୍ଜନଙ୍କର, ଯାହାଙ୍କର ମୃତ୍ୟୁ ଘଟିଛି ଆତଙ୍କବାଦୀ ଆକ୍ରମଣରେ ଜାମ୍ମୁ କାଶ୍ମୀରରେ। କିନ୍ତୁ ପ୍ରଧାନମନ୍ତ୍ରୀ ଚାହୁଁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କର ଆବଶ୍ୟକତା ପଡୁନି ସେଠିକି ଯିବା, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା, କାରଣ କର୍ଣ୍ଣାଟକରୁ ସେଭଳି କିଛି ରେଜଲ୍ଟ ଆସିବାର ନାହିଁ। କିନ୍ତୁ ମନେ ପକାନ୍ତୁ, ଯେତେବେଳେ ଘଟଣା ଘଟୁଛି ପୁଲବାମାରେ, ପୁଲବାମାରେ ଯୋଉ ଘଟଣା ଘଟୁଛି ତା ପାଇଁ ଦାୟୀ କିଏ? ତତ୍କାଳୀନ ରାଜ୍ୟପାଳ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟା କରିସାରିଲେଣି। କିନ୍ତୁ ପ୍ରଧାନମନ୍ତ୍ରୀ ମୁଣ୍ଡିଆ ମାରିବେ, ଫ୍ରେମ୍ ବାଇ ଫ୍ରେମ୍ ସୁଟିଂ ହବ। ଇଏ ଯେମିତି ତେଜସ୍ ବିମାନର ଫ୍ରେମ୍ ବାଇ ଫ୍ରେମ୍ ସୁଟିଂ ହଉଥିଲା, ଫ୍ରେମ୍ ବାଇ ଫ୍ରେମ୍ ସୁଟିଂ ହବ, ସେଥିପାଇଁ ଡେଡ୍ ବଡିର ଦିଲ୍ଲୀ ଆସିବାର ଆବଶ୍ୟକତା ପଡ଼ିଛି। ସବୁ କଥାକୁ ପ୍ରଚାର ବାଟରେ, କ୍ରିକେଟ ହଉଛି ମୋ ଦ୍ୱାରା, ଡିଫେନ୍ସ ହଉଛି ମୋ ଦ୍ୱାରା, ତୀର୍ଥ ପର୍ଯ୍ୟଟନ ମୋ ଦ୍ୱାରା, ମୁଁ ମୁଁ ମୁଁ, ଏ ଯୋଉ ମୁଁ ମୁଁର ପ୍ରଗଳ୍ଭତା, 24 ନିର୍ବାଚନ ପୂର୍ବରୁ ତାକୁ ନିଜର ମାର୍କେଟିଂ କରାଇବାର ଯୋଉ ମାନସିକତା, ସେ ମାନସିକତାର ଗୋଟେ ନମୁନା ହଉଛି କାଶୀ ଟନେଲର ଘଟଣା। ଫାଇଟର ଜେଟ୍ରେ ପ୍ରଧାନମନ୍ତ୍ରୀ ବସୁଛନ୍ତି, ଗଣମାଧ୍ୟମ ପ୍ରଚାର କରୁଛି ସିଏ ହେଉଛନ୍ତି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସେ ଫାଇଟର ଜେଟ୍ରେ ବସିଲେ। 2016 ମସିହାରେ ଯୋଉ ଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଜି ଯାଏ ପ୍ରଧାନମନ୍ତ୍ରୀଙ୍କୁ ବସିବା ପାଇଁ ସମୟ ନଥିଲା, ନିର୍ବାଚନ ପାଖେଇ ଆସିଲାରୁ ବସିବାକୁ ପଡ଼ିଲା, କାରଣ 5ଟା ରାଜ୍ୟରେ ନିର୍ବାଚନ ଚାଲିଛି। 2016 ମସିହାରେ କିଏ ପ୍ରଧାନମନ୍ତ୍ରୀ ଥିଲେ? ତା ପୂର୍ବରୁ କୋଉ ପ୍ରଧାନମନ୍ତ୍ରୀ ବା ବସିପାରିଥାନ୍ତେ? ଇଏ କଥାକୁ ସବୁ ଆଲୋଚନା କରିବାର, ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। କାରଣ ଦିନକୁ 1 କୋଟି 15 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବାବଦରେ ଖର୍ଚ୍ଚ ହେଉଛି। ତାଙ୍କର ଗାଡ଼ି ଘୋଡ଼ା ବିମାନ ଖର୍ଚ୍ଚ ଅଲଗା। ତେବେ ସାଧାରଣ ମଣିଷ ପାଇଁ, ସାଧାରଣ ମେହନତି ମଣିଷ ପାଇଁ, ସାଧାରଣ ଶ୍ରମିକ ପାଇଁ ସରକାର କେତେ ତତ୍ପର, ସରକାରୀ ବ୍ୟବସ୍ଥା କେତେ ତତ୍ପର, ଇଏ ହେଉଛି ଆଜିର ଦିବସରେ, ଆଜିର ଦିନରେ ସବୁଠାରୁ ବଡ଼ ଆଲୋଚନାର ବିଷୟବସ୍ତୁ ଏବଂ ଭାରତବର୍ଷର ଟ୍ରେଡ୍ ୟୁନିୟନ ସଂଗଠନମାନଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ। ସମସ୍ତ ଆଧୁନିକ ଜ୍ଞାନ କୌଶଳ ଫେଲ୍ ହେଲା, କାରଣ ଇଏ ସବୁ ଜ୍ଞାନ କୌଶଳ ହେଇନି ଲୋକଙ୍କୁ ବଞ୍ଚେଇବା ପାଇଁ। ଇଏ ସବୁ ଜ୍ଞାନ କୌଶଳ ହେଇଛି ମେହନତି ମଣିଷକୁ ଆହୁରି ମାରିବା ପାଇଁ, କମ୍ ଲୋକ ନିଯୁକ୍ତ କରିବା ପାଇଁ, ଅଧିକା ପଇସା ମୁନାଫା ପାଇଁ। ଯୋଉଥିପାଇଁ ସବୁ କଥା ଚାଲିଥିଲା, ଯୋଉଥିରେ କର୍ପୋରେଟର ବା ନେଇଥିବା ଠିକା ନେଇଥିବା କଣ୍ଟ୍ରାକ୍ଟରର ଅଧିକା ଲାଭ ହେଇଥାନ୍ତା, ଅଧିକା ଲାଭ ହେଇଥିଲେ ଅଧିକା ପଇସା ମିଳିଥାନ୍ତା ପାର୍ଟି ଫଣ୍ଡକୁ ଚାନ୍ଦା ହିସାବରେ ଅଧିକା ଲାଭ। ସୁରକ୍ଷାର କୌଣସି ଯୋଜନା ନ ନେଲେ କାମ ଶୀଘ୍ର ହେଇଥାନ୍ତା, 24 ମସିହା ପୂର୍ବରୁ ସରିଥାନ୍ତା, ପ୍ରଧାନମନ୍ତ୍ରୀ ହାତ ହଲେଇ ଚାଲିଥାନ୍ତେ। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତ ବର୍ଷର ସ୍ଥିତି। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆପଣମାନେ ୟୁଟ୍ୟୁବରେ ଦେଖୁଥିଲେ ଦୟାକରି ପ୍ଲିଜ୍ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।